ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆମର ଫ୍ୟାମିଲି ବ୍ଲଗ୍ ଆସିପାରୁନଥିଲା। ତ ଦେଖୁଥିଲେ ବିଭିନ୍ନ ପ୍ରକାର ବ୍ଲଗ୍ ଆସୁଥିଲା। ତ ଆଜିଠୁ ପୁଣି ଷ୍ଟାର୍ଟ ହେଲା ଫ୍ୟାମିଲି ବ୍ଲଗ୍। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ନନ୍ଦୁ କ'ଣ କରୁଛନ୍ତି। ଏଇଠି ଦେଖ, ଖୁସିମା ନଣ୍ଡା ମୁଣ୍ଡିଆ ବସିଛି, ବସିକି ମାଛ ଖାଉଛି। ଦେଖନ୍ତୁ, ଆଜିର ସ୍ପେଶାଲ ହେଉଛି ଚୁନା ମାଛ ହେଲା। ଦେଖନ୍ତୁ, ଆଜିର ସ୍ପେଶାଲ ଚୁନା ମାଛ। ଦେଖନ୍ତୁ, ଖୁସିମା ଏଠି ବସିକି ଖାଉଛି ଆଉ ନନ୍ଦୁ ବର୍ତ୍ତମାନ ତାକୁ ଭଜା ଭଜି ଚଲେଇଛନ୍ତି। ବର୍ତ୍ତମାନ ପଖାଳ ଖିଆ ହବ ନା କ'ଣ?
ଭଜା ହଉଛି, ଏପଟେ ଖିଆ ହଉଛି।
ଏପଟେ ଭଜା ହଉଛି, ଏପଟେ ଖିଆ ହଉଛି। ପନିକିଟା ଉଠାଅ, ପନିକିଟା ଉଠାଅ, ତା ପାଖରୁ ଉଠାଅ। ତ ଚାଲନ୍ତୁ, ମା ବୋଧେ ପୋଖରୀରେ ମାଛ ଧରୁଛି, ଚାଲନ୍ତୁ ଦେଖିବା। ସୋ ଫାଇନାଲି ବର୍ତ୍ତମାନ ପଖାଳ ସହିତ ମାଛ ଭଜା ଆଉ ପିଆଜ ଆସିଯାଇଛି ଆଉ ଖୁସିମା ଆଉ ମୁଁ ବସିକି ଖାଉଛି। ଖୁସିମା, ଖାଅ। ହୁଁ। ଫାଇନାଲି ବର୍ତ୍ତମାନ ଦ୍ୱିପହର ଖାଇବା ହେଇଯାଇଛି ରେଡ଼ି। ଆଉ ହେଇଛି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ପୋଇ ଘାଣ୍ଟ, ଆଉ ଏଠି ହେଉଛି ମାଛ ଖଟା, ଆମ୍ବୁଲ ନା ଆମ୍ବ ଦେଇକି, ଭେଣ୍ଡି ଆଳୁ ଦେଇକି ମାଛ ଖଟା। ଖୁସିମା, ଟାଟା କରିଦ। ଖୁସିମା, ଖୁସିମା।
ମାଛ ଖାଇବା ପାଇଁ।
ଟାଟା କର।
ମାଛ ଖାଇବା ପାଇଁ। ଟାଟା କରୁନି ମାଛ ଦିବେନି। ଟାଟା କର, ମାଛ ଦେବୁ। ଟାଟା କର। ମାଛ ବୋଲି ଟାଟା କରୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଖାଇ ପିଇକି ଟିକେ ଶୁଆ ହେଇଥିଲା ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ବାହାରେ ସନ୍ଧ୍ୟା ହେଇଗଲାଣି ଆଉ ଖୁସିମା ବର୍ତ୍ତମାନ ନଳ ନେଇକି ଆସିଲା। ଏବେ ନଳ ଛଣା ହେଉଛି। ଖୁସିମା ନଳ ଖାଇବ। ଖୁସିମା,